ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କୁ ଆବଶ୍ୟକ ଏକ୍ମୋ ଚିକିତ୍ସା। ଭଦ୍ରକ ବାସୁଦେବପୁରର ଅଭିଷେକ ମହାପାତ୍ର ଏବେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଏକ୍ମୋ ଟ୍ରିଟମେଣ୍ଟ ଆବଶ୍ୟକ ବୋଲି ଡାକ୍ତରମାନେ କହିଛନ୍ତି। ଏଥିପାଇଁ କୋଲକାତାକୁ ତାକୁ ଏୟାରଲିଫ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ଏୟାରଲିଫ୍ଟ ଏବଂ ଚିକିତ୍ସା ପାଇଁ କୋଟିଏରୁ ଅଧିକ ଟଙ୍କାର ଆବଶ୍ୟକତା ପଡ଼ିଛି। ଏତେ ପରିମାଣର ଟଙ୍କା ପରିବାର ପାଖରେ ନଥିବାରୁ ଏନେଇ ସାଧାରଣ ଲୋକଙ୍କର ସହାୟତା ମାଗିଛନ୍ତି ଅଭିଷେକର ପରିବାର। ଗତ ମାସରେ ହିଁ ଅଭିଷେକର ବିବାହ ହୋଇଥିଲା। ଲୋକେ ଯଦି ସହାୟତା କରନ୍ତି ତେବେ ଅଭିଷେକର ଚିକିତ୍ସା ହୋଇପାରିବ ବୋଲି ନିବେଦନ କରିଛନ୍ତି ତାଙ୍କର ମା। ମିଲାପ ଫଣ୍ଡରାଇଜର୍ସ ଜରିଆରେ ଇଚ୍ଛୁକ ବ୍ୟକ୍ତି ଅଭିଷେକଙ୍କ ପାଇଁ ସହାୟତା କରିପାରିବେ। ଏଥିପାଇଁ Milaap milaap.org/fundraiser/support-Abhishek-ମହାପାତ୍ରରେ ଯାଇ ସହାୟତା କରିହେବ। ସେହିଭଳି ଫୋନ୍ ନମ୍ବର 9583596886, ଇଂରାଜୀରେ କହିଲେ 9583596886, ଏହି ନମ୍ବରରେ ଗୁଗୁଲ୍ ପେ କିମ୍ବା ଫୋନ୍ ପେ ଜରିଆରେ ବି ସହାୟତା କରାଯାଇପାରିବ।
20-21 ଦିନ କାଳ ଟ୍ରିଟମେଣ୍ଟ ହେଉଛି, ତେଣୁ ତାର କିଛି ଉନ୍ନତି ହେଉନାହିଁ। ଡକ୍ଟରମାନଙ୍କ କହିବା ଅନୁସାରେ ଇକ୍ମୋ ଟ୍ରିଟମେଣ୍ଟ ପାଇଁ କାଲକାଟା ନେବାର ଅଛି। ଆପଣ ଏୟାର ଇଏରେ ଯିବ, ଆପଣ କିଛି ଗରିବ ପିଲାକୁ ସାହାଯ୍ୟ କଲେ ଆପଣଙ୍କର ଧର୍ମ ହେବ।